ଖର୍ବଂ ସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦର ପଶ୍ୟନ୍ତଂ ମଧୁରବୁଧ ବ୍ୟାଲୋଗଣ୍ଡସ୍ଥଳ ଦନ୍ତାଘାତ ତାରି ରୁଧିର ସିନ୍ଦୁର ଶୋଭା କରେ। ବନ୍ଦେ ଶୈଳ ସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ।
ହଁ।
ଗଗନ ଦଉନୁ।
ହଁ, ସେ 6ଟା, 5:30 ବେଳେ ବଇଛି। ପୂଜା ପାଖରେ ତ। ହୁଁ, ପାଖରେ ବଇଛି।
ହଁ।
ହୁଁ।
ତୁ 110 ଦେ।
ହଁ, 5 ଜଣ।
ଦିଏ। କିଏ?
ଆଉ ଅନୁକୂଳ କିଛି ନାହିଁ। ବିଦେବୀ ଥିବ ହେଲା, ଆଉ ଏଇ ତ ଦେଇଦେବି।
ଦିଟା ବି ଥିବ। ଆରେ, ସିଏ ଦେଲେ 100 ଟଙ୍କା, ତୁ ଦଉନୁ 101 ଟଙ୍କା କି 110 ଟଙ୍କା।
କଣ ପାଇଁ?
କଣ ପାଇଁ?
ଅନୁକୂଳ।
ନାଇଁ, ଅନୁକୂଳ ଆଶୀର୍ବାଦ ଦେ।
ଆଶୀର୍ବାଦ ଦେବେ ସେ ଅନୁକୂଳ ହେଲା।
ନାଇଁ, ସେଇଟା ନୁହେଁ। ସେଇଟା ତୁ କହିବୁ ନା, ଭଲ ନୁହଁ। ଏ ଗୋଟେ ଶୁଣୁ, ତୁ ଯୋଉ କଥା କହୁଛୁ, ବର୍ତ୍ତମାନ ତାଙ୍କ ପୁଅ ଯଦି ଆସନ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। କ'ଣ କହିବି ବ୍ଲଗ୍ରେ ମୁଁ ନିଜେ ବି ଜାଣିନି। ବ୍ଲଗ୍ ଗୋଟେ ନ୍ୟୁ ଜର୍ଣ୍ଣି ଆରମ୍ଭ ହେଉଛି, ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆଉ ଷ୍ଟାର୍ଟିଂ ଏଇଟା ଆରମ୍ଭ ହେଇଯିବ। କିଛିଟା ମାନେ 10% କାମ ଅଲରେଡ଼ି ସରିଗଲାଣି, ଆହୁରି 90% କାମ ଆରମ୍ଭ ହେଇଛି। ତ ଏବେ ପ୍ରଥମେ ଆମେ ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ ଆଉ କ'ଣ ହେଲା, କ'ଣ ମାନେ କ'ଣ ପାଇଁ ବ୍ଲଗ୍ଟି ଆରମ୍ଭ ହେଲା। ଏବେ ଆମେ ଗୁଆ ଦେବାକୁ ଯାଉଛେ, ଗୁଆ ବାଣ୍ଟିବାକୁ। ମୋ ସହିତ ଅଛି ଆମ କାହ୍ନା, ପ୍ରାୟତଃ ସମସ୍ତେ ଜାଣିଥିବେ। ସେ ହେଲମେଟ୍ ଲଗେଇ ଦେଇଛି। କାହ୍ନା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଆଚ୍ଛା, ଏବେ ଆମେ ଯାଉଛେ ପ୍ରଥମେ ଗୁଆ ମାମୁଁଙ୍କ ଘରେ ଲାଗିବ। ମାମୁଁଙ୍କ ଘରେ ଗୁଆଟା ଦେଇକି ତାପରେ ସବୁ ବୁଲାବୁଲି ହେବ। ଏବେ ବହୁତ ଜୋରେ କୁହୁଡ଼ା ପଡ଼ିଛି ପୁରା। ଅର୍ଲି ମର୍ଣ୍ଣିଂରୁ ଆସୁଛୁ, 6ଟା ବେଳୁ ବାହାରି ଆସିଛୁ। କେତେ କେତେ ଜୋରେ କୁହୁଡ଼ା। ଏବେ ଆମେ ଘରେ ଯାଇ ପହଞ୍ଚିବା। ରେଡ଼ି।
ସାଙ୍ଗ ଜାଣିଛ ତ, କେତେ ଘର ଆମର ବଢ଼ିଲେଣି ବନ୍ଧୁ।
ଫାଇନାଲି ଏବେ ଆମେ ମାମୁଁଙ୍କ ଘର ପାଖାପାଖି ହେଇଗଲେ, ସିଂପୁର ଗୋବିନ୍ଦପୁର। କାହ୍ନା, ଆଖିରେ କ'ଣ ପଇଲା?
ପଡ଼ିଛି, ଲୋଇଲାଣି।
ହଁ, ପୋକଟା ପଡ଼ିଯାଇଛି ଆଉ।
ତୁ କ'ଣ?
ଆଉ ମୁଁ କ'ଣ କହିଲି? ମାମୁଁଙ୍କ ଘର ଆମେ ଲିଟରାଲି ପହଞ୍ଚି। ମାଇଁ ପ୍ରଥମେ ଦେଖା ଏଇଠି। ମୁଁ ବାହା ହେଉଛି, ମୋତେ ପଠଉଛନ୍ତି ମାମୁଁଙ୍କ ଘରେ। ମୋ ମାଇଁ, ସେଟା କାହା ପାଇଁ? ମୋ ପାଇଁ। ମାଇଁ, ସେଟା ମୋ ପାଇଁ, ସେଟା ମୋ ପାଇଁ। ହଁ, ହେଇସାରିଲାଣି ନା। ମୁଁ ଏତେ ସମୟ ବରା ଖାଇକି ଯିବି। ଆଉ କ'ଣ ଇଜେ ମା।
ହଁ, ହଉ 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 ବୁଢ଼ୀ।
ଏଣ୍ଟ୍ରି ଟୁମ୍ପା, ଟୁମ୍ପା, ତୁ ଅଛୁ? ଏ କାହ୍ନା ମୁଣ୍ଡି। ମାଇଁ, ମୋ ମାଇଁକୁ ଲୋ, ମୋ ମାଇଁକୁ ଟିକେ ଓଳେଇକି ମୁଣ୍ଡିଆ।
କାହ୍ନାଟି ଅଛି ବୋଲି ତମ ଚଳୁଛି।
ରୁ ରୁ ରୁ, ମାଇକୁ ପଳେଇଲେଣି।
ଗାଣ୍ଡି ପଟ ଜୁଆ।
ନା, ମିଠା ତ ଧରୁନ। ମୋ ମାଇଁ ପାଇଁ ମିଠା ଆଣିଲି, ମିଠା ନେବେନି। ମାଇଁ, ମାଇଁକି କୁଣ୍ଡେଇ ଲୋ, ମାଇଁ ଲୋ।
ଶଙ୍କରା ମାଇଁ।
ଏମିତି କୁହନି। ବାଲି କାମ କରୁଥିଲା ଟୁମ୍ପଲା। ତୁ ଏଇନା ଶୋଇଲୁ? ତୁ ତ ଜେମା ମାନେ କୁକୁର ସୁଖ କରୁଛୁ ଆଉ ନା ଲୋ। ଶୋଇକି ଉଠୁଛୁ, ତୋତେ ଟିକେ ଖରାପ ଲାଗୁନି କହୁଛୁ? 10ଟାରେ ଶୋଉଛୁ, 8ଟାରେ ଉଠୁଛୁ। ଚାଲ, ମୋ ସାଥିରେ ପଳେଇ ଚାଲ ଆଜି ଘରକୁ ଚାଲ। ବାହାର ବାହାର। କ'ଣ ହୁଁ ହୁଁ? ସେ ରୋଲ କାନି ଆଉ ବାହାର ବାହାର।
ଗୁଆ ଧରିବେ ବୋଲି ରେଡି ହେଇଗଲା କାନା ମାମୁଁ ଘରେ 25ଟା ଗୁଆ।
ଠିଆ ହେଇକି।
ଆ ଠିଆ ହଉନୁ।
ଭିଡିଓଟା ହବ ପଛରେ।
ସେଇଆ ଭିଡିଓଟା ହବ ପୁଣି। ଟାଣା ନାଲି ଗୁଆଟା ଧରିବ ଆଜ୍ଞା।
ଧର ଧର ଧର।
ରେ ବାବା, ଏଇଟା କଣ ନିର୍ବନ୍ଧ ହଉଛି ନା କଣ? ହେଲା ଆଉ ସଇଲା ଆଉ ଗୁଆ ଧରିଗଲା।
ଆଉ ଶୁଣୁ।
ହଁ, କୁହ।
ଆକାଶକୁ ସେଇ ଯୋଉ କଣ 2 ତାରିଖ ବା?
ହୁଁ।
ଆକାଶକୁ ପଠେଇମି, ତୁ ପଳେଇ ଆସିବୁ।
ପଳେଇ ଆସିକି ଆମେ ଯିବା ହାରି କଳସପୁର।
ହଁ।
ମିଶି ଯିବା ସମସ୍ତେ। ତୁମେ ଯିବଟି?
ସେ ବା ସରସ୍ୱତୀ ପୂଜା।
ସରସ୍ୱତୀ ଆସିଲେ ହାରି ମିଶିକି ଏଠୁ ବାହାରିକି ଯିବା ହାରି ଆଉ ହେଲା। ହଉ, ରେଡି କାନା ବାନ୍ଧେ।
ଏଇଠି ଖାଇଥିବୁ, ଖାଲି ସେଠି ପିଣ୍ଡଟା ପକେଇଦେ।
ହଁ, ସବୁ ସେ। ଏବେ କାନା ଯିବା କୁଆଡ଼େ? ଏବେ କୁଆଡ଼େ ଯିବା? ଭାରତୀ ନାନୀ ଘରକୁ ନାଇଁ କି? ମାମୁଁ ଘରେ ଗୁଆ ଦେବା ସରିଗଲା, ଏବେ ଭାରତୀ ନାନୀ ଘରକୁ ଯିବା। ପାଖାପାଖି ମାମୁଁ ଘରକୁ ପିଇସି ଘର ପାଖାପାଖି ରେଡ଼ି।
ହଁ,
ହଁ, ସୀତା ସେପଟେ ତିନିଟା। ଆଉ ଫାଇନାଲି ପ୍ରଥମ ଗୁଆ ମାମୁଁ ଘରେ ଲାଗିଯାଇଛି। ଏବେ ଆମେ ସେକେଣ୍ଡ ଗୁଆ ବଡ଼ ପିଇସି ଘରକୁ ଦେବା। ବଡ଼ ପିଇସି ଘର ପାଖରେ ହେଇଗଲା ଏଇଠି, ତାଙ୍କ ଘର ଜଣା। ଆରେ ଆଗରେ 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 ଏଇଠି ଏଇଟା ଏଇଟା ଏଇଟା। ନାନୀ ଘରେ ଆମେ ପହଞ୍ଚିଗଲେ। ଆସେ ଆସେ ଆସେ। ଭାଉଜ ହେରିକା।
ଥାଳି ଥାଳି ଆଣ, ଥାଳି ଆଣ, ଥାଳି ଆଣ।
ଥାଳି ଆଣ, ଥାଳି ଆଣ, ଥାଳି ଆଣ। ସୀମା ଭାଉଜ କାହାନ୍ତି?
ବାହାରେ ସିଆଡ଼େ।
ଆ ପିଇସା?
ସିଏ 4ଟା ରାତି
ବିରୁପଡ଼ା ଚାଲିଛି। ମୋ ନାନୀ ପୁରା ରେଡି ଆଉ। ନାନୀ ବାହାର ରେଡି ତ? ପୁରା ଝଟକୁଛି ମୋ ନାନୀ, ଟିକେ ମୁଣ୍ଡିଆ ମାରିଦେଇ ରହ ଟିକେ ଫୋନ। ନାନୀ ଘରକୁ ଆସି ପହଞ୍ଚିଗଲି, ବଡ଼ ପିଇସି ଘରେ। ବାହାଘର ମୋର, ଗୁଆ ବି ଲଗୁଛି ମୁଁ, ଆଉ କଣ କରିବା?
ଗୁଆ ନଗଉଛ, ଠାକୁର ଘରେ ଗୁଆ ନଗେଇ ଦେଇକି ଯା ଏଇ ଘରଟା।
ରେଡି। ମୋ ନାନୀ ଏଥର ଗୁଆ ଧରିବ। ନାନୀ ପୁରା ପୁରା ନାଚିକି ପୁରା ଫଟେଇବୁ ବୋଧେ ଏଥର।
ବାପା ଭଲ ନା?
ହଁ ହଁ ହୁଁ।
ଦେଖାନ ଟିକେ କେମିତିଆ ଉଠେଇକି।
କଣ ତୁ କରୁ ଧରୁନୁ?
ଧରିନି।
ଆ ହୁଳୁ ହୁଳୁ ପକଉନୁ।
ତୋ ମନ ତ ଖୁସି ଆଉ କଣ। ଠାକୁର ଘରେ ମୁଁ ଭାରି ଖୁସି ନା।
ତୁ ଆଉ କହନି। ହେଇଠି ବା ଏଇଠି ବୋପା ହିରୋଇନ କୁଆଡେ ଯାଇଛ?
ଖାଲି ଖାଲି ମିଠା ମିଠା।
ମିଠା କଣ ଖାଇବ?
ପପୁ ଖୋଜିଥିଲା ବା। ଥିଲି ବା। ଏଇ ପପୁ ଖୋଜିଲା କିଛି।
ଭାଉଜ।
ଶିର ପପୁର
ଇଏ ଆମ ସୁନ୍ଦରୀ ଭାଉଜ।
ସୁନ୍ଦରୀ ଭାଉଜ, ସୁନ୍ଦରୀ ଆଉ ଅଛି ସେଠି ଗାଈ ଗୋରୁ।
ଆମର ଗୋଟେ ବ୍ଲଗ ହେଇଯାଉ। ଆଉ ଭାଉଜ ଭାଇ ତା ଭାଇ ନା ଆମର କିଏ ତମକୁ ଫୋନରେ ପାନ୍ କରିଦେଇଛି? ଆରେ ରଙ୍ଗ ନମ୍ବରରେ ଭାଉଜ ଗୋଟେ କିଏ ଫୋନ କରି ଆଡୁ ସାଡୁ
ଓ ନା ନା, ଇଏ ନାଟକ କରୁଛନ୍ତି, ସବୁ ନାଟକ କରୁଛନ୍ତି ଏଇ।
ମୁଁ କଣ କଲି? ବଡ଼ ମାମୁଁ ଘରେ ଫାଇନାଲି ଆମେ ପହଞ୍ଚିଗଲେ। ଏଠି ମାମୁଁ ବସିଛନ୍ତି ଏଠି। ନା ମାମୁଁ ଭାଉଜ କିଛି ନାହିଁ, ଆଣନ୍ତୁ।
ବାପା ବି ଭଲ?
ହଁ, ବାପା ଫାପା ସମସ୍ତେ ଭଲ ଅଛନ୍ତି।
ଆଚ୍ଛା, ବାପା ଆସିଲେ?
ବାପା ହଁ, ବାପା ହେରିକା ଆସିଲେଣି। ଆଜି ଜୀବନରେ ଏଇଥିରୁ ନେଇଯିବ ହେଲା।
କଣ ତାକୁ ସବୁ କାଢୁଛୁ? ଗୋଟେ ଜରି ପଡିବ, ରୁମାଲଟା।
ଏ ଅଛି ଜରରେ ନଉନ, ରୁମାଲ ତ ଆଣନ୍ତି ଆଉ।
ହଁ ହଁ ଯେ।
ହଁ।
କୋଉଠି ଏବେ ଫେରେଇଯିବ?
ଆଉ କେତେ ଦିନ? 9 ଦିନେ ନୂଆ ମୋ ଫୁସୁନୁ, ଆଉ ମୋ ଫୁସୁନୁ ଆଉ 9 ଦିନେ ନୂଆ। ଭାଉଜ ଲୋ, ଭାଉଜ କେତେ ଦିନ ପରେ ଦେଖା। ଇଏ ହଉଛି ମୋ ଫୁସୁନୁ, ମୋ ଗାଁର ପିଇସିର ଭାଉଜ ନା।
ମତେ ଦେଖଉଛ ନା କଣ?
ଏଟା ବ୍ଲଗ ଫୁସୁନୁ 9 ଦିନେ ନୂଆ କାନା ଦେଇଦି।
ଦେ ବସ।
ଥାଳି ଆଣ।
ଯାହା ହଉ, ମାମୁଁ ଘର ପୁରା ଘର ଫର ରେଡି। ଆଉ ଚମ୍ପା ଭାଉଜ, ଚମ୍ପା ଭାଉଜ, ଚମ୍ପା ଭାଉଜ, ଚମ୍ପା ଭାଉଜ ଅଛଟି ଘରେ? କେ ବୋଉ କଣ କେହି ନାହାନ୍ତି? କିଏ ଡଗି ଭାଉଜ?
ତମେ ଲଗେଇଦେଲେ ମୋର କ'ଣ ଅଛି?
ଏଇଟା ଗୋଟିଏ ନା କେଇଟା?
ଚମ୍ପା ଭାଉଜ ଝିଅ ବେଳେ ଯାହା ଏବେ ବି ସେଇଆ ନା ଭାଉଜ? ଆମେ ପୁରା ସେଇଟା, ମୋଟା ହବନି।
ମୋଟା ହେଇ କଣ କରିବି?
ମୋଟା ହେଇ କ'ଣ କରିବେ? ମୋଟା ହେଇ କ'ଣ କରନ୍ତି? ଏଇ ରାଣୀ ଭାଉଜ କେବେ ଆସିବେ? ଭାଇ ଶ୍ୱଶୁର ଖୋଜି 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 ଭାଇ ଶ୍ୱଶୁର ଘର ପହଞ୍ଚିଗଲୁ। ବିପେଇ ଶ୍ୱଶୁର ଘର ଆମକୁ ମିଳୁନଥିଲା। କୁଆଡ଼େ ରାସ୍ତା? ଏଇଠି ଏଇଠି ଆଗରେ ବାଁ ପଟେ ଗୋଟେ ହେଲା, ବାଁ ପଟେ ଚଢ଼େଇ ଦବୁ ଯଦି ଗଲା ଫାଇନ୍ 10,000। ଏପଟେ ଏପଟେ ଏପଟେ। ବାସ୍ ବାସ୍, ଫାଇନାଲି ବିପେଇ ଶ୍ୱଶୁର ଘର। ଆଉ ଏଇ ବୋପା, ଲେ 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 ଲେ।
ଛାଡ଼ିଗଲା ବା ସାଙ୍ଗେ ସାଙ୍ଗେ।
ଛାଡ଼ ବାଉଳା ହେଇଗଲୁ। Ready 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 ready. Finally ଘରେ ଗୁଆଟା ଦିଆ ହେଇଗଲା ଯେ, ହେଲେ ଭିଡ଼ିଓ ବନେଇ ପାରିଲିନି। ଏଇଥିପାଇଁ ଗୁଆଟା ଦେଲେ ଲାଜ ଲାଗିଲା, ଭିଡ଼ିଓଟା ବନେଇ ହେଇପାରିଲାନି। ଏବେ ମାମିନା ଦେଇ ପବନ ହଉଛି, ମୋ ଭଏସ ଯାଉନଥିବ ଆପଣଙ୍କୁ। ମାମିନା ଦେଇ ଘରେ ବି ଯାଇ ଭିଡ଼ିଓ କରିବା। ଆଉ ଫାଇନାଲି ଆମେ ଅନିଲଙ୍କ ଘରେ, ମାନେ ମୋ ମାମିନା ଦେଇ ଘରେ ପହଞ୍ଚିଗଲୁ ନା କ'ଣ? ଏ ବୋପା, ଏ ରୋଡ଼ଟା ତୋ ପାଇଁ ତିଆରି ହେଇଥିଲା। ମାମିନା ଦେଇ କେତେବେଳେ ଆସି ପହଞ୍ଚିକିରେ? 12ଟା ହେଇଯିବ। ସିଏ ଆସୁ। ଅପା ଅଳିକି ରୁହ, ମୁଁ ଆସେ ଟିକେ। ରାନୁ ଦେଇ କିଧର ଗୟା? ରାନୁ ଦେଇ, ରାନୁ ଦେଇ, ହେଇଟିରେ ଆମ ଟୋକା।
ଦେଖୁନା ଗୋଟେ।
ହଁ ବା, ଧର।
ଗୁଆ ଧରି ମତେ ଫଟୋ ଉଠଉଛ, ଠିକ ଗୁଆ ଧରି ଫଟୋ ଉଠେଇ ଭିଡ଼ିଓ କରିବେ।
ଧର ଧର ଧର। ରେଡ଼ି। ଗୁଆ ବଣ୍ଟା ଅଧା ହେଇଛି କି ନାହିଁ, ବାଟରେ ଗାଡ଼ିଟା ଖରାପ ହେଇଗଲା କାହ୍ନାର। ଯାଉଛୁ ଏଇନା ଚାଲି ଚାଲିକି, ଗାଡ଼ି ଗଡ଼େଇ ଗଡ଼େଇ କାହ୍ନା ଯାଉଛି ଆଗରେ। ରହିଥାଅ। ଗାଡ଼ିଟା ଅଟୋମେଟିକ୍ କ'ଣ ପାଇଁ ତାର ଷ୍ଟାର୍ଟ ବନ୍ଦ ହେଇଗଲା, କହୁଛି ଚୌକ ଛିଡ଼ିଗଲା ବୋଲିକିନା। ତ କ'ଣ ହେଇଛି କେଜାଣି? ଖାଲି ମାନସ ଦେଇ ଘର ରହିଲା, ମାମିନା ଦେଇ ଘର ଦିଆ ହେଇଗଲା, ସବୁ ପ୍ରାୟ ଦିଆ ହେଇଗଲା। ଆଉ ଦୁଇ ତିନିଟା ଘର ଅଛି ଯେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି। ଯାଉଛି ଦେଖ। ହେଲାଟି ଯାଅ, ସେତେ ବାଟ ଯାଅ, ସେତେ ବାଟ ପଳେଇଲି ଗଡ଼େଇ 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 ଗଡ଼େଇ। ସେଇ ତଳେ ଗଡ଼େ ଗଡ଼େ, ହଁ ବାସ୍। ଗୁଆ ବାଣ୍ଟୁ ବାଣ୍ଟୁ ଗାଡ଼ି ଖରାପ, କାନ ଗ୍ୟାରେଜ ନେଇକି ହେଲା ହେଲା, ଷ୍ଟାର୍ଟ ବି ହଉନି। କ'ଣ ହେଇଛି ନା?
କଣ ହେଇଛି କେଜାଣି? ଗାଡ଼ି ତ ଦେଇକି ଆମ ଗାଡ଼ି ଚଲା ବଡ଼ ଚଲେଇବ।
ଗାଡ଼ି ଗଡ଼େଇ ଗଡ଼େଇ ଧୂଆଁ ବାହାରି ପଡ଼ିଲାଣି।
ଆଉ ଅଧିକ 37 ହେଲା।
ସେଇଟା ପକେଇଥାନ୍ତୁ।
କାହିଁକି 37 ହେଲା ପରେ କଣ ସରିଯାଉଛି?
ମୋର କାଇଁ ସରିବ ବା?
ବୁଝୁଛୁ?
ହଁ, ସେଇଆ ଭଲ କମ୍ପାନୀ ଭାଇନା ପକେଇଛନ୍ତି ନା କ'ଣ? ଓହୋ, ଝାଳ ଫାଳ ବୋହିକି ପୁରା ଇଚ୍ଛା ହେଇଗଲାଣି ଦେହ। ଯାଉ, ମୁଁ ମଝିଆ ପିସି ଘର ମତେ କନ୍ୟା ଟାକରା କରିଛନ୍ତି। ମୋ ନାନୀ ମତେ ଡାକିଛି ଖାଇବାକୁ। ଆଉ ଇଏ ସେଠୁ କାମ୍ବାଲି ଦିଟା ବସିଛନ୍ତି ମୋ ଆଗରେ। ଆଉ କାହ୍ନାର କେଡ଼େ ବଡ଼ ପ୍ରାଇଜ୍ ଆଣିକି ଆଇଛି। ଖାଉନ।
ତମର ବଡ।
ହଁ, ଖା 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 ଖା।
ଆଗେ ତମେ ଖାଇବ ନା ଆଉ।
ନା, କ'ଣ କ'ଣ ଅଛି ଆଇଟମ୍? ଏଇଟା କ'ଣ?
ନାଉ ସନ୍ତୁଳା।
ଏଇଟା?
ଏଟା ଓଲକୋବି ତରକାରୀ।
ଓଲକୋବି। ଏଇଟା ଡାଲି, ଶାଗ।
ଡାଲି, ଭଜା।
ଏଇଟା?
ଏଟା ପାଳଙ୍ଗ ଶାଗ ତରକାରୀ।
ଏଇଟା କଲରା ଭଜା, ଖଟା, ବଡ଼ିଚୁରା।
ବଡିଚୁରା।
ଆଉ ସେଇଟା କ'ଣ?
ବିନ୍ସ ଆଳୁ ଭଜା। ଇଏ ହଉଛି କୋଶିଳା ଶାଗ।
ହଁ, ଏଇ ଦୁଇଟା କାମ ବାଲି ସକାଳୁ କାମ କରିଛନ୍ତି। ଆଉ
କାମ କରି ଏତିକି ସବୁ କରୁଛୁ ତମେ।